ଭିଡ଼ିଓ ତଳେ ଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ସବସ୍କ୍ରାଇବ୍ କଲା ପରେ ପାଖରେ ଯେଉଁ ଘଣ୍ଟି ଚିହ୍ନଟି ଆସିବ, ସେ ଘଣ୍ଟି ଚିହ୍ନଟି ଉପରେ ନିଶ୍ଚିତ ରୂପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ଆମ ଚ୍ୟାନେଲର ସବୁ ଟେକ୍ନିକାଲ ଭିଡ଼ିଓ ଗୁଡ଼ିକୁ ସବୁଠୁ ଆଗ ଆଉ ସହଜରେ ଦେଖିନେଇ ପାରିବେ।
Mandou o olhinho, quer dar o cozinho, quer dar o cozinho, quer dar o cozinho. Mandou o olhinho, quer dar o cozinho, quer dar o cozinho, quer dar o cozinho. Mandou o olhinho, quer dar o cozinho.
Hello friends, ମୁଁ ଅଜୟ, welcome back to my YouTube channel Editech। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଏମିତି ଗୋଟେ ଆପ୍ଲିକେସନ୍ ବିଷୟରେ ଜାଣିବା, ଯେଉଁ ଆପ୍ଲିକେସନ୍କୁ ୟୁଜ୍ କରିକି ଆପଣ ଆପଣଙ୍କ ସାଙ୍ଗମାନଙ୍କୁ ସହଜରେ ବୋକା ବନେଇ ଦେଇପାରିବେ ଆଉ ଆପଣ ଆପଣଙ୍କ ସାଙ୍ଗମାନଙ୍କୁ ଡରେଇ ଦେଇପାରିବେ ମଧ୍ୟ। କାହିଁକିନା ଫ୍ରେଣ୍ଡସ୍, ବହୁତ ଟାଇମ୍ରେ ଆମ ସାଙ୍ଗମାନେ ଆମଠୁ ଆମ ନିଜ ଫୋନ୍ଟିକୁ ମାଗିକି ନେଇଥାନ୍ତି ସେମାନେ ୟୁଜ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ସାଙ୍ଗମାନଙ୍କୁ ତ ଆମେ ମନା କରିପାରିବାନି ନା ଆମେ ତାଙ୍କୁ ଫୋନ୍ଟା ଦେବା ପାଇଁ। ବଟ୍ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍ ଦ୍ୱାରା ଏବେ ଯେତେବେଳେ ବି ଆପଣ ଆପଣଙ୍କ ସାଙ୍ଗକୁ ଫୋନ୍ ଦେବେ, ତାଙ୍କୁ ଆପଣ ବହୁତ ହଇରାଣ କରିଦେଇପାରିବେ, ତାଙ୍କୁ ଡରେଇ ଦେଇପାରିବେ, ଯାହାଫଳରେ ଫ୍ରେଣ୍ଡସ୍, ସିଏ ମଧ୍ୟ ଆପଣଙ୍କୁ ନେକ୍ସଟ ଟାଇମ୍ ଆଉ ଫୋନ୍ ମାଗିବାକୁ ମଧ୍ୟ ସିଏ ଡରିବ। ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍ରେ ଏମିତି କିଛି ଅଛି। ନର୍ମାଲ୍ ହେଉଛି ଏଇଟା ଗୋଟେ ଫ୍ରେଣ୍ଡସ୍ ପ୍ରାଙ୍କ ଆପ୍ଲିକେସନ୍। ଏଥିରେ ସେମିତି କିଛି ଟେନସନ୍ ନେବାର ଜିନିଷ ନାହିଁ। ଏଇଟା ଗୋଟେ ହେଉଛି ପ୍ରାଙ୍କ ଆପ୍ଲିକେସନ୍। ବସ୍ ଆପଣ ଆପଣଙ୍କ ସାଙ୍ଗମାନଙ୍କ ସହ ମଜା କରିଦେଇପାରିବେ ଆଉ ଆପଣଙ୍କ ସାଙ୍ଗ ଡରିଯିବ ମଧ୍ୟ। ସେ ନେକ୍ସଟ ଟାଇମ୍ ଆପଣଙ୍କୁ ଆପଣଙ୍କ ଫୋନ୍ଟି ମାଗିବା ପୂର୍ବରୁ ବହୁତ ଭାବିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଟାଇମ୍ ଲସ୍ ନକରି ସେହି ଆପ୍ଲିକେସନ୍ ବିଷୟରେ ଜାଣିବା। ବଟ୍ ତା ପୂର୍ବରୁ ସବୁଦିନ ପରି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣ ଆମ ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି ଆଉ ଏବେ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫ୍ରେଣ୍ଡସ୍, ଆଗ ଦେଖନ୍ତୁ ଭିଡ଼ିଓ ତଳେ ଗୋଟେ ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ଥିବ, ସେ ଉପରେ କ୍ଲିକ୍ କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ସବସ୍କ୍ରାଇବ୍ କଲା ପରେ ପାଖରେ ଗୋଟେ ଘଣ୍ଟି ଚିହ୍ନ ଆସିବ, ସେଇ ଘଣ୍ଟି ଚିହ୍ନ ଉପରେ ନିଶ୍ଚିତ ରୂପେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ଆମ ଚ୍ୟାନେଲର ଆଗକୁ ଆସୁଥିବା ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇଯାଇପାରିବେ ଓ ସେହି ଭିଡ଼ିଓ ଗୁଡ଼ିକୁ ସହଜରେ ଦେଖିନେଇ ପାରିବେ। ତ ଫ୍ରେଣ୍ଡସ୍, ଆଉ ଟାଇମ୍ ଲସ୍ ନକରି ଚାଲନ୍ତୁ ସେଇ ଆପ୍ଲିକେସନ୍ ବିଷୟରେ ଜାଣିବା। ତ ଓବିୟସଲି ଫାଷ୍ଟ ଆମକୁ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ଲେ ଷ୍ଟୋରରୁ ସ୍କ୍ରିନ୍ ପ୍ରାଙ୍କ୍ସ ଏହି ଆପ୍ଲିକେସନଟି ଆମକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ଟେନସନ୍ ନିଅନ୍ତୁନି, ଯଦି ପ୍ଲେ ଷ୍ଟୋରରେ ଏହି ଆପ୍ଲିକେସନଟି ଖୋଜିବାକୁ ଆପଣଙ୍କୁ ଅସୁବିଧା ହେଉଛି, ତାହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ଏହି ଆପ୍ଲିକେସନର ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି। ସେଠୁ ମଧ୍ୟ ଆପଣ ଗୋଟେ କ୍ଲିକ୍ରେ ସିଧାସଳଖ ଏହି ଆପ୍ଲିକେସନଟିକୁ ଇନଷ୍ଟଲ୍ କରିନେଇ ପାରିବେ। ତା ପୂର୍ବରୁ ଦେଖିଦିଅନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ ରେଟିଂ ହେଉଛି 4.2, ଯେଉଁଟା ଗୋଟେ ବହୁତ ବଢ଼ିଆ ରେଟିଂ। ତ ବିନା ଟେନସନ୍ରେ ଆପ୍ଲିକେସନଟିକୁ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ଏହାକୁ ଜଷ୍ଟ ଓପନ୍ କରନ୍ତୁ। ତ ଏଠି ଫ୍ରେଣ୍ଡସ୍, ଏମିତି ଆପଣଙ୍କୁ କିଛି ଅପସନ୍ ମିଳିଯାଉଛି। ତ ମୁଁ ଯେଉଁଟାକି ଗୋଟେ ଗୋଟେ କରି ଆପଣଙ୍କୁ ଦେଖେଇଦେବି ମଧ୍ୟ। ଏମିତି କିଛି ଆପଣଙ୍କୁ ଏଠି ଅପସନ୍ ମିଳିଯିବ। ତ ଯିଏ କେହି ବି ଆପଣଙ୍କ ଫୋନ୍ଟିକୁ ଏଥର ମାଗିକି ଆପଣଙ୍କଠୁ ନେବ, ସିଏ ସହଜରେ ବୋକା ବନିଯିବ, ସିଏ ଡରିଯିବ ଫ୍ରେଣ୍ଡସ୍। ନେକ୍ସଟ ଟାଇମ୍ ଆପଣଙ୍କୁ ସେ ଫୋନ୍ଟି ମାଗିବା ପୂର୍ବରୁ 100 ଥର ଭାବିବ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ କିଛି ଆମେ ଏକ୍ଜାମ୍ପଲ୍ ନେଇକି ଦେଖିଦେବା। ଏଠି ଫ୍ରେଣ୍ଡସ୍, ଫାଷ୍ଟରେ ଆପଣଙ୍କୁ ମିଳିଯାଉଛି ଆନିମଲ୍ସ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯେଉଁ ଆନିମଲ୍ ସିମ୍ବଲ୍ ଗୁଡ଼ା ଅଛି, ଆପଣ ସପୋଜ୍ କାହାକୁ ଆପଣଙ୍କ ଫୋନ୍ଟିକୁ ୟୁଜ୍ କରିବାକୁ ଦେଇଛନ୍ତି, ତ ଫ୍ରେଣ୍ଡସ୍, ସିଏ ଫୋନ୍ଟିକୁ ଆପଣଙ୍କର ୟୁଜ୍ କଲା ସମୟରେ ଆପଣ ଯେତେବେଳେ ଚାହିଁବେ, ଏ ଭିତରୁ ଯେକୌଣସି ଆନିମଲ୍ ସିଏ ଫୋନ୍ଟିକୁ ୟୁଜ୍ କଲା ସମୟରେ ହଠାତ୍ ବାହାରି ପଡ଼ିବ। ତ ସେଥିପାଇଁ ଫ୍ରେଣ୍ଡସ୍, ଯେଉଁ ଆନିମଲ୍ଟା ବାହାରୁ ବୋଲି ଆପଣ ଚାହୁଁଛନ୍ତି, ସେଇ ଆନିମଲ୍ ଉପରେ କ୍ଲିକ୍ କରନ୍ତୁ। ସପୋଜ୍ ମୁଁ ଏଇଟା ବାହାରୁ ବୋଲି ଚାହୁଁଛି, ଏଇଟା ଉପରେ କ୍ଲିକ୍ କରିଦେଲି। ତାପରେ ଫ୍ରେଣ୍ଡସ୍, ଫାଷ୍ଟରେ ଦେଖନ୍ତୁ, ଫାଷ୍ଟରେ ଆମକୁ ଅପସନ୍ ମିଳିଯାଉଛି କ୍ଲୋଜ୍ ଆଫ୍ଟର। ତ ଆନିମଲ୍ଟା ଯେତେବେଳେ ବାହାରିବ, ଏଇ ଆନିମଲ୍ଟା ସାପ ହେଉ କି ଏଠି ମୂଷା ହେଉ, ଏଠି ବହୁତ ଜିନିଷ ତ ଆପଣ ଦେଖିବାକୁ ପାଇଲେ, ଏଇ ଆନିମଲ୍ଟା ଯେଉଁ ବାହାରିବ ସେଇଟା କେତେ ସମୟ ପରେ ବନ୍ଦ ହେବ। ତ ଏଇଟା ଆପଣ ଏଠି ମଧ୍ୟ ଚୁଜ୍ କରିପାରିବେ, ସେକେଣ୍ଡ କି ମିନିଟ୍ କି ଆୱାର ରଖିବେ, ଏଠି ଆପଣ ଦେଇପାରିବେ। ତ ମୁଁ ଏଠି ରଖିଦେଉଛି 5 ସେକେଣ୍ଡ, ସରି, ଏଇଟା 15 ହେଇଗଲା, 5 ସେକେଣ୍ଡ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ସେକେଣ୍ଡ ହେଇଯାଇଛି 5 ସେକେଣ୍ଡ। ଆମର ଯେତେବେଳେ ବି ସାପଟା ବାହାରିବ 5 ସେକେଣ୍ଡ ଭିତରେ ଅଟୋମେଟିକ୍ ସେ 5 ସେକେଣ୍ଡ ପରେ ପୁଣି ସାପଟା ଆମ ଡିସପ୍ଲେରୁ ପୁରା ଡିସାପିୟର ହେଇଯିବ, ପଳେଇବ ସାପଟା। ତାପରେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଲେଖା ହେଇଛି ଷ୍ଟାର୍ଟ ଆଫ୍ଟର ଅନଲକ୍ ଫୋନ୍। ଯଦି ଏଇଟା ଆପଣ ରଖିଦିଅନ୍ତି, ତାହେଲେ ଆପଣଙ୍କ ଫୋନ୍ଟା ଅନଲକ୍ ହେବା ମାତ୍ରେ ଏଇ ସାପଟା ବାହାରି ପଡ଼ିବ। ତ ଫ୍ରେଣ୍ଡସ୍, ଆପଣ ଯଦି ଚାହୁଁଛନ୍ତି, ତାହେଲେ ଆପଣ ଏଇଟାକୁ ମଧ୍ୟ ଅନ୍ କରିପାରିବେ, ଯାହାଫଳରେ ଆପଣଙ୍କ ସାଙ୍ଗ ଯଦି ଆପଣଙ୍କ ଫୋନ୍ଟିକୁ ଅନଲକ୍ କରେ, ତାହେଲେ ଅନଲକ୍ କରୁ କରୁ ମଧ୍ୟ ଏଇ ସାପଟା ବାହାରି ପଡ଼ିବ। ତାପରେ ଫ୍ରେଣ୍ଡସ୍, ଷ୍ଟାର୍ଟ ଆଟ୍ରେ ଏଠି ଆପଣ ଡେଟ୍ ଦେଇପାରିବେ ମଧ୍ୟ, ଡେଟ୍ କେଉଁ ଡେଟ୍ରେ ବାହାରିବାକୁ ଚାହୁଁଛନ୍ତି ମଧ୍ୟ ଏଠି ଆପଣ ଦେଇପାରିବେ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଲାଷ୍ଟରେ ଦେଉଛି ଷ୍ଟାର୍ଟ ଆଫ୍ଟର। ମାନେ ଫ୍ରେଣ୍ଡସ୍, ଏଇଠି ଯଦି ଆପଣ ବି ସେକେଣ୍ଡ, ଆୱାର କି ମିନିଟ୍ ଆପଣ ଚୁଜ୍ କରିପାରିବେ। ଏବେ ଫ୍ରେଣ୍ଡସ୍, ମୁଁ 5 ରଖିଛି। ତ ଏଠି ମୁଁ ଯଦି ଓକେ ମାରିଦେବି, 5 ସେକେଣ୍ଡ ପରେ ସାଙ୍ଗେ ସାଙ୍ଗେ ମୋର ସେଇ ସାପଟା ବାହାରି ପଡ଼ିବ। ମୁଁ ଆପଣଙ୍କୁ ଦେଖାଇ ଦେଉଛି ମଧ୍ୟ। ତ ଆପଣଙ୍କ ସାଙ୍ଗ ଯଦି ଆପଣଙ୍କୁ ଫୋନ୍ଟି ମାଗେ, ତାହେଲେ ଏଠି ଆପଣ 5 ସେକେଣ୍ଡ ପରେ ରଖିଦେଇକି ସାଙ୍ଗେ ସାଙ୍ଗେ ତାକୁ ଫୋନ୍ଟା ଦେଇଦେବେ। ସେ ଫୋନ୍ଟା ନେଉ ନେଉ 5 ସେକେଣ୍ଡ ପରେ ସାଙ୍ଗେ ସାଙ୍ଗେ ସାପଟି ବାହାରି ପଡ଼ିବ। ତ ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି ଫ୍ରେଣ୍ଡସ୍, ଓକେ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏବେ 5 ସେକେଣ୍ଡ ହେଇଗଲେ ଫୋନ୍ରେ ଦେଖନ୍ତୁ, ଆପଣଙ୍କ ସାଙ୍ଗ ଏମିତି ଆପଣଙ୍କ ଫୋନ୍ଟା ନେଇକି ଦେଖନ୍ତୁ, ଏଠି ହଠାତ୍ 5 ସେକେଣ୍ଡରେ ଏମିତି ଗୋଟେ ସାପ ବାହାରି ପଡ଼ିବ। ତ ଆପଣଙ୍କ ସାଙ୍ଗ ହଠାତ୍ ଏଟାକୁ ଦେଖୁ ଦେଖୁ ଡରିଯିବ। ଦେଖନ୍ତୁ, 5 ସେକେଣ୍ଡ ହେଇଗଲା, ତ ଏଇଟା ପୁଣି ଗାୟବ ହେଇଗଲା ଆମ ଡିସପ୍ଲେରୁ। ତ ଏଠି ଆପଣ ଦେଖନ୍ତୁ, ଏଠି ବହୁତ ଗୁଡ଼ିଏ ଆପଣଙ୍କୁ ପଶୁ ପକ୍ଷୀ ଏଠି ମିଳିଯାଉଛନ୍ତି, ସରି, ପକ୍ଷୀ ତ ନାହାନ୍ତି, ବହୁତ ପଶୁ ଆପଣଙ୍କୁ ଏଠି ମିଳିଯାଉଛନ୍ତି। ଏଗୁଡ଼ିକୁ ଆପଣ ରଖିଦେଇ ପାରିବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟରେ ଆସିଲା, ନେକ୍ସଟରେ ଆମର ବ୍ରୋକେନ୍ ଡିସପ୍ଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବହୁତ ଗୁଡ଼ିଏ ବ୍ରୋକେନ୍ ଡିସପ୍ଲେ, ମାନେ ଆପଣଙ୍କ ଫୋନ୍ର ଡିସପ୍ଲେଟା ଯେତେବେଳେ ଖରାପ ହୋଇଯାଇଥାଏ, ସେତେବେଳେ ଆମ ଡିସପ୍ଲେଟା କେମିତି ଦେଖାଯାଏ, ସେଇଟା ଗୁଡ଼ା ଆମକୁ ମଧ୍ୟ ମିଳିଯାଉଛି। ତ ଏଥିରୁ ଆପଣ ଯେଉଁଟା ରଖିବାକୁ ଚାହୁଁଛନ୍ତି, ସେମ୍ ଆପଣ ସେଇଟାକୁ ସିଲେକ୍ଟ କରନ୍ତୁ। ସପୋଜ୍ ମୁଁ ଏଇଟା ରଖିବାକୁ ଚାହୁଁଛି, ଏଇଟାକୁ ସିଲେକ୍ଟ କରିଦେଲି। ଏଠି ମଧ୍ୟ ଫ୍ରେଣ୍ଡସ୍ ସେମ୍ ପ୍ରୋସେସ୍। ଏଠି ଦେଖନ୍ତୁ, କ୍ଲୋଜ୍ ଆଫ୍ଟର 5 ସେକେଣ୍ଡ ଆମେ ବି ଏଠି ରଖିଛେ। ଏଠି ଆପଣ ଯେତେ ସେକେଣ୍ଡ ରଖିପାରିବେ, କେତେ ସମୟ ପରେ ଏଇଟା ବନ୍ଦ ହେବାକୁ ଆପଣ ଚାହୁଁଛନ୍ତି। ତାପରେ ଫ୍ରେଣ୍ଡସ୍, ଷ୍ଟାର୍ଟ ଆଫ୍ଟର, ଏଇଟା 5 ସେକେଣ୍ଡ ପରେ ଷ୍ଟାର୍ଟ ହେବ ବୋଲି ମୁଁ ଚାହୁଁଛି। ତ ଏଇ ସେଟିଂଟା ମୁଁ ବାରମ୍ବାର ଆପଣଙ୍କୁ କହିବିନି, ଏଇଟା ତ ଆପଣ ଜାଣିଦେଲେ, ମୁଁ ଥରେ ଆପଣଙ୍କୁ କହିଦେଇଛି। ଏବେ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଏବେ ଆପଣଙ୍କ ଫୋନ୍ରେ ସାଙ୍ଗ ଆପଣଙ୍କର ଯାହା ବି କରୁଥିବ, 5 ସେକେଣ୍ଡ ପରେ ଏମିତି ଗୋଟେ ଡିସପ୍ଲେ ବାହାରି ପଡ଼ିବ। ତ ଦେଖନ୍ତୁ, ଆପଣ ଆପଣଙ୍କ ସାଙ୍ଗକୁ ମଧ୍ୟ ଡରେଇ ପାରିବେ ଯେ ତୁ ମୋ ଡିସପ୍ଲେ ଖରାପ କରିଦେଲୁ କି କ'ଣ ଏମିତି କରିଦେଲୁ ବୋଲି ଆପଣ ମଧ୍ୟ ଡରେଇ ପାରିବେ। ତ ଫ୍ରେଣ୍ଡସ୍, ମୁଁ ଏଠି ଯେହେତୁ ରଖିଛି 5 ସେକେଣ୍ଡ ପରେ ବନ୍ଦ ହେଇଯାଉ ବୋଲି, ତ ସିଏ ମୋର 5 ସେକେଣ୍ଡ ହେଲା ମାତ୍ରେ ବନ୍ଦ ହେଇଯାଉଛି। ଆପଣ ଅଧିକ ଟାଇମ୍ ମଧ୍ୟ ରଖିପାରିବେ। ତାପରେ ଫ୍ରେଣ୍ଡସ୍, ଆସିଲା ଆମର ଇନସେକ୍ଟସ୍। ତ ଏଠୁ ଦେଖନ୍ତୁ, ମୁଁ ଗୋଟେ କ୍ଲିକ୍ କରିକି ଆପଣଙ୍କୁ ଏଠି ଚୁଜ୍ କରିକି ଦେଖାଇ ଦେଉଛି। ଏଠୁ ମଧ୍ୟ ଫ୍ରେଣ୍ଡସ୍, ଆପଣ ଯେଉଁ ଇନସେକ୍ଟକୁ ମଧ୍ୟ ଚାହିଁବେ, ସେଇଟାକୁ ଚୁଜ୍ କରନ୍ତୁ। ସପୋଜ୍ ମୋର ଏଇଟା ଦରକାର, ମୁଁ ଏଇଟା ଚୁଜ୍ କରିଦେଲି। ଏଠି ବି ସେମ୍ ପ୍ରୋସେସ୍, 5 ସେକେଣ୍ଡ ପରେ ଆରମ୍ଭ ହେବ, 5 ସେକେଣ୍ଡ ପରେ ସେଇଟା ଆମର ଡିସାପିୟର ହେଇଯିବ, ପଳାଇବ ଆମ ଡିସପ୍ଲେରୁ। ଦେଖନ୍ତୁ, ଓକେ ମାରିଦେଲି। ଏବେ ମୁଁ 5 ସେକେଣ୍ଡ ଯେମିତି ହେଇଯିବ, ଏଇ ଇନସେକ୍ଟଟା ମଧ୍ୟ ଆମ ଡିସପ୍ଲେରେ ବାହାରି ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଡିସପ୍ଲେରେ ବର୍ତ୍ତମାନ ପୁରା ବାହାରି ପଡ଼ିଲା, ଆପଣ ଦେଖୁଥିବେ। ତ ଆପଣଙ୍କ ସାଙ୍ଗ ଯେତେବେଳେ ଫୋନ୍ଟା ୟୁଜ୍ କରୁଥିବ, ହଠାତ୍ ଯଦି ଏଇଭଳିଆ ଇନସେକ୍ଟ ତା ଡିସପ୍ଲେରେ ବାହାରି ପଡ଼ିବେ, ତ ସେ ମଧ୍ୟ ହଠାତ୍ ଡରିଯିବ, ପ୍ରାଙ୍କ ହେଇଯିବ ସହଜରେ। ତାପରେ ଫ୍ରେଣ୍ଡସ୍, ଥାର୍ଡ଼ରେ ଆମକୁ ଦେଖନ୍ତୁ ମିଳିଯାଉଛି ବ୍ରାଉଜ୍ ଇମେଜ୍। ଦେଖନ୍ତୁ ଫ୍ରେଣ୍ଡସ୍, ବ୍ରାଉଜ୍ ଇମେଜ୍ ଉପରେ ଆପଣ ଯଦି କ୍ଲିକ୍ କରିବେ, ଆପଣଙ୍କ ଗ୍ୟାଲେରୀକୁ ସେ ସିଧା ଆପଣଙ୍କୁ ନେଇଯିବ। ଏଠୁ ଆପଣ ଯେକୌଣସି ଫଟୋ ଚାହିଁଲେ ସିଲେକ୍ଟ କରିଦେଇପାରିବେ। ଦେଖନ୍ତୁ, ମୁଁ ଏଠୁ ଯେକୌଣସି ଫଟୋ ଗୋଟେ ସିଲେକ୍ଟ କରିଦେଉଛି। ଏଇ ଫଟୋଟା ସପୋଜ୍ ମୁଁ ସିଲେକ୍ଟ କରିଦେଉଛି। ତ ଏବେ ଆପଣ ଓକେ ଉପରେ କ୍ଲିକ୍ କରିଦେବେ। ଯେକୌଣସି ଫଟୋ ଆପଣ ସିଲେକ୍ଟ କରିଥିବେ, 5 ସେକେଣ୍ଡ ହେଇଗଲା ମାତ୍ରେ, ଖାଲି 5 ସେକେଣ୍ଡ ନୁହଁ, ଏଠି ଆପଣ ଯେତେ ଟାଇମ୍ ଦେଇଥିବେ ସେତିକି ଟାଇମ୍ରେ ଫ୍ରେଣ୍ଡ ସେଇ ଫଟୋଟା ଅଟୋମେଟିକ୍ ବାହାରି ପଡ଼ିବ। ଏବେ ଦେଖନ୍ତୁ, ମୁଁ 5 ସେକେଣ୍ଡ ଦେଇଛି, 5 ସେକେଣ୍ଡ ଭିତରେ ସେଇ ଫଟୋଟା ମଧ୍ୟ ଆମର ଡିସପ୍ଲେରେ ବାହାରି ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଭଳିଆ ଗୋଟେ ଡିସପ୍ଲେ ବାହାରିବ। ଆଉ ଯେତେ ଟାଇମ୍ ଆପଣ ଦେଇଥିବେ, ସେତେ ଟାଇମ୍ ହେଲେ ହିଁ ଏଇ ଇମେଜଟା ଆପଣଙ୍କ ଡିସପ୍ଲେରୁ ଯିବ। ତ ଫ୍ରେଣ୍ଡସ୍, ଚିନ୍ତା କରନ୍ତୁ, ଯିଏ କେହି ବି ଆପଣଙ୍କ ଫୋନ୍ଟା ୟୁଜ୍ କରୁଥିବ, ସିଏ ନିଶ୍ଚିତ ରୂପରେ ଯଦି ଏମିତି ହଠାତ୍ ଗୋଟେ ଇମେଜ୍ ବାହାରି ପଡ଼ିଲା, ସେ ନିଶ୍ଚିତ ରୂପରେ ଡରିଯିବ। ତାପରେ ଫ୍ରେଣ୍ଡସ୍, ଏଠି ଅଛି ବ୍ରାଉଜ୍ ସାଉଣ୍ଡ। ଏପରେ ଯଦି ଆପଣ କ୍ଲିକ୍ କରିବେ, ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ ସିଲେକ୍ଟ ମ୍ୟୁଜିକ୍କୁ ଯାଇକି ଗୋଟେ ମ୍ୟୁଜିକ୍ ସିଲେକ୍ଟ କରିବାକୁ ପଡ଼ିବ। ଏଠୁ ଯେଉଁ ମ୍ୟୁଜିକ୍ଟା ଆପଣ ସିଲେକ୍ଟ କରିଦେବେ, ସେଇ ମ୍ୟୁଜିକ୍ଟା ଆପଣଙ୍କର 5 ସେକେଣ୍ଡ ପରେ ବାଜିଯିବ। ତ ଯେହେତୁ ଫ୍ରେଣ୍ଡସ୍, ମୋର କପିରାଇଟ୍ ପ୍ରୋବ୍ଲେମ୍ ହେଇପାରେ, ମୁଁ ଆଉ କାହାର ମ୍ୟୁଜିକ୍ ବଜେଇଲେ, ସେଥିପାଇଁ ମୁଁ ମ୍ୟୁଜିକ୍ ବଜେଇକି ଆପଣଙ୍କୁ ଦେଖେଇ ପାରୁନି। ବଟ୍ ଫ୍ରେଣ୍ଡସ୍, ଏଇଟା 100% କାମ କରିବ। ଏଠୁ ଦେଖନ୍ତୁ, ଆପଣ ଯେକୌଣସି ମ୍ୟୁଜିକ୍, ତଳେ ଲେଖା ହେଇଛି ସିଲେକ୍ଟ ମ୍ୟୁଜିକ୍ ଟ୍ରାକ୍, ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଏଠୁ ଯେକୌଣସି ମ୍ୟୁଜିକ୍ ଆପଣ ଚୁଜ୍ କରିଦେବେ। ଚୁଜ୍ କଲା ପରେ ସେମ୍ ଆପଣ 5 ସେକେଣ୍ଡ କି 10 ସେକେଣ୍ଡ କି 10 ଘଣ୍ଟା ଯାହା ଦେବେ, ସେତିକି ଭିତରେ ଅଟୋମେଟିକ୍ ଗୀତଟା ବାଜି ଉଠିବ। ତାପରେ ଫ୍ରେଣ୍ଡସ୍, ଫେକ୍ ଷ୍ଟାଟସ୍ ବାର୍ ଏଠି ଆପଣଙ୍କୁ ମିଳିଯାଉଛି। ଦେଖନ୍ତୁ, ଏଠି ଦୁଇ ଟାଇପ୍ର ଷ୍ଟାଟସ୍ ବାର୍ ଆମକୁ ମିଳିଯାଉଛି। ଏଥିରୁ ଯେଉଁଟା ଆପଣ ଚୁଜ୍ କରିବେ। ଦେଖନ୍ତୁ, ଏବେ ମୋର ଷ୍ଟାଟସ୍ ବାର୍ଟା କେମିତି ଆସୁଛି, ଆପଣ ଫାଷ୍ଟ ଦେଖିଦିଅନ୍ତୁ। ଏବେ ଦେଖନ୍ତୁ, ମୋ ଷ୍ଟାଟସ୍ ବାର୍ଟା କେମିତି ଆସୁଛି। ଏଇଟାକୁ ମୁଁ ଚୁଜ୍ କରିସାରିଲା ପରେ ମୋ ଷ୍ଟାଟସ୍ ବାର୍ କେମିତି ଆସିବ। ଦେଖନ୍ତୁ, ଯେମିତି 5 ସେକେଣ୍ଡ ହେଇଯିବ, ମୋ ଷ୍ଟାଟସ୍ ବାର୍ ମଧ୍ୟ ଚେଞ୍ଜ ହେଇଯିବ। ଦେଖୁଥାନ୍ତୁ ଫ୍ରେଣ୍ଡସ୍ ଆପଣ। ଦେଖନ୍ତୁ ଫ୍ରେଣ୍ଡସ୍, ଏବଂ ଷ୍ଟାଟସ୍ ବାର୍ ବର୍ତ୍ତମାନ ଚେଞ୍ଜ ହେଇଯାଇଛି। ତ 5 ସେକେଣ୍ଡ ପରେ ପୁଣି ମୋର ପୂର୍ବ ଷ୍ଟାଟସ୍ ବାର୍ ଫେରି ଆସିବ। ଦେଖନ୍ତୁ, ପୁଣି ମୋର ପୂର୍ବ ଷ୍ଟାଟସ୍ ବାର୍ ଫେରି ଆସିଲା। ତ ଆପଣ ଏଠି ଚାହିଁଲେ ଅଧିକ ଟାଇମ୍ ମଧ୍ୟ ରଖିପାରିବେ। ତାପରେ ଫ୍ରେଣ୍ଡସ୍, ଡାର୍ଟି ସ୍କ୍ରିନ୍। ଡାର୍ଟି ସ୍କ୍ରିନ୍ରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ବହୁତ ଗୁଡ଼ିଏ ଆପଣଙ୍କୁ ଡିସପ୍ଲେ ମିଳିଯାଉଛି। ତ ଏଥିରୁ ଯେଉଁଟା ନର୍ମାଲ୍ ଚୁଜ୍ କରିବା କଥା ଚୁଜ୍ କରନ୍ତୁ। ଚୁଜ୍ କଲା ପରେ ସେମ୍ ଏଠି କେତେ ସମୟରେ ଆରମ୍ଭ ହେବ, କେତେ ସମୟରେ ଯିବ, ଆପଣ ଏଠି ରଖିପାରିବେ। ତାପରେ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, 5 ସେକେଣ୍ଡ ପରେ ମୋ ଡିସପ୍ଲେଟା ବର୍ତ୍ତମାନ କେମିତି ହେଇଯିବ ଆପଣ ଦେଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଡିସପ୍ଲେଟା କେମିତି ପୁରା ଯେମିତି ଇଙ୍କ ଏଠି ଯେମିତି କିଏ ଛାଟି ଦେଇଛି, ଯେମିତି ଇଙ୍କ ଏଠି ମୋର କି କିଛି କଲର୍ ଯେମିତି କିଏ ଛାଟି ଯାଇଛି, ମୋର ପଡ଼ିଗଲା ଭଳିଆ ମୋର ଡିସପ୍ଲେ ପୁରା ହେଇଯାଉଛି। ତ ଆପଣଙ୍କ ସାଙ୍ଗ ସେଇ ସମୟରେ ଆପଣଙ୍କ ଫୋନ୍ଟା ଯଦି ୟୁଜ୍ କରୁଥିବ କି ଯିଏ କେହି ବି ୟୁଜ୍ କରନ୍ତୁ, ସେ ସହଜରେ ବୋକା ବନିଯିବେ ଆଉ ସେ ଡରିଯିବେ ଫ୍ରେଣ୍ଡସ୍। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ଆମକୁ ମିଳିଯାଉଛି ଫେକ୍ ଭାଇରସ୍। ଏ ଉପରେ ଯଦି କ୍ଲିକ୍ କରିବା, ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମକୁ ବହୁତ ଗୁଡ଼ିଏ ଅପସନ୍ ମିଳିଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆପଣଙ୍କ ସାଙ୍ଗର ଯଦି ଏମିତି ବାହାରିବ ଫୋନ୍ଟା ଭାଇରସ୍ ହେଇଯାଇଛି କି ସିଷ୍ଟମ୍ କ୍ରାସ୍ ହେଇଯାଇଛି କି କ'ଣ ବୋଲି, ତାହେଲେ ସେ ଫ୍ରେଣ୍ଡସ୍ ବହୁତ ସହଜରେ ଡରିଯିବ। ତ ଏଠୁ ଆପଣଙ୍କର ଯେଉଁଟା ଦରକାର ସେଇଟା ଚୁଜ୍ କରନ୍ତୁ। ତାପରେ ଏଠି ଓକେ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, 5 ସେକେଣ୍ଡ ପରେ କେମିତି ମୋର ଡିସପ୍ଲେରେ ଗୋଟେ ବାହାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଭଳିଆ ବାହାରିଲା। ତୁମ ଫୋନ୍ଟା ଭାଇରସ୍ ହେଇଯାଇଛି, ସିଷ୍ଟମ୍ କ୍ରାସ୍ ହେଇଯିବ, ଇଏ ସିଏ ଏଇଭଳିଆ ଭାବରେ ବାହାରିବ। ତ ଆପଣଙ୍କ ସାଙ୍ଗଟା ଯଦି ଏମିତି ଦେଖେ, ନର୍ମାଲ୍ ଯିଏ କେହି ବି ଦେଖନ୍ତୁ, ସେ ସହଜରେ ଫ୍ରେଣ୍ଡସ୍ ଡରିଯିବ। ତାପରେ ଫ୍ରେଣ୍ଡସ୍, ଇନସେକ୍ଟସ୍ ତ ମୁଁ ଆପଣଙ୍କୁ ଦେଖାଇ ଦେଇଛି। ତାପରେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ବ୍ରାଉଜ୍ ସାଉଣ୍ଡ ବି ମୁଁ ଆପଣଙ୍କୁ ଦେଖାଇ ଦେଇଛି। ତାପରେ ଆସିଲା ଆମର କ'ଣ? ମିସଲାନିୟସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମକୁ ବହୁତ ବଢ଼ିଆ ବଢ଼ିଆ ମିଳିଯାଉଛି ମଧ୍ୟ। ଦେଖନ୍ତୁ, ଏଠି ଏଇଟା ମୋତେ ସବୁଠୁ ଭଲ ଲାଗେ। ସେମ୍ ଓକେ ଉପରେ କ୍ଲିକ୍ କରନ୍ତୁ। ଏବେ 5 ସେକେଣ୍ଡ ଉପରେ ଭୂତ ଭଳିଆ ଗୋଟେ ହାତ ଫ୍ରେଣ୍ଡସ୍ କେମିତି ବାହାରି ପଡ଼ିବ ଆପଣଙ୍କ ଡିସପ୍ଲେରେ, ଆପଣ ନିଜେ ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଭଳିଆ ବାହାରିବ। ତ ଏଇଟା ଆପଣ ଯେତେ ସମୟ ଚାହିଁବେ ସେଟିଂ କରିକି ରଖିପାରିବେ। ଯେହେତୁ ମୁଁ 5 ସେକେଣ୍ଡ ରଖିଛି, ଏ 5 ସେକେଣ୍ଡ ପରେ ମୋର ଗାୟବ ହେଇଯାଉଛି। ତାପରେ ଫ୍ରେଣ୍ଡସ୍, ଏଠି ଆଉ ଗୋଟେ ବଢ଼ିଆ ମଧ୍ୟ ଅଛି। ଦେଖନ୍ତୁ, ଏଠି ଯେଉଁ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟାକୁ ଯଦି ଆପଣ କ୍ଲିକ୍ କରିକି ମୁଁ ଏବେ ରଖିଦେଉଛି, ଓକେ ଉପରେ କ୍ଲିକ୍ କରିଦେଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, 5 ସେକେଣ୍ଡ ପରେ କ'ଣ ଆସିବ? ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଗୋଟେ ଆସୁଛି। ଦେଖନ୍ତୁ, ଗୋଟେ ଝିଅରୁ 99ଟା ମେସେଜ୍ ଆସିବ ବୋଲି ଲେଖା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା 5 ସେକେଣ୍ଡ ହେଇଗଲା, ଏବେ କଟିଗଲା। ତ ଆପଣଙ୍କ ସାଙ୍ଗ ୟୁଜ୍ କଲାବେଳେ ଯଦି ସେମିତି ଗୋଟେ ବାହାରିବ, ତ ସେ ଉପରେ ଯେତେ ଟଚ୍ କଲେ ମଧ୍ୟ କିଛି କାମ କରୁନଥିବ। ଆପଣଙ୍କ ସାଙ୍ଗ ଭାବିବ ଯେ ଆରେ, ଏଇଟା କ'ଣ କିଛି କାମ କରୁନି, କେଉଁଟାରୁ ଗୋଟେ 99ଟା ମେସେଜ୍ ଆସିଛି। ସେ ଭାବିକି ମଧ୍ୟ ସେ ସେଇଟା ଫ୍ରେଣ୍ଡସ୍ ଆଶ୍ଚର୍ଯ୍ୟ ହେଇଯିବ ଆପଣଙ୍କ ସାଙ୍ଗ। ତାପରେ ଫ୍ରେଣ୍ଡସ୍, ମିସଲାନିୟସରେ ଆଉ ଗୋଟେ ଭଲ ଜିନିଷ ମଧ୍ୟ ଆପଣଙ୍କୁ ମିଳିଯାଉଛି। ଦେଖନ୍ତୁ, ଲକ୍ ସ୍କ୍ରିନ୍ ମଧ୍ୟ ଆପଣ ଏଠି ରଖିପାରିବେ। ଏଠୁ ଗୋଟେ ଲକ୍ ସ୍କ୍ରିନ୍ ଆପଣ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ସେଇ ଓକେ ମାରନ୍ତୁ। ମାରିଲା ପରେ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, 5 ସେକେଣ୍ଡ ପରେ ଲକ୍ ସ୍କ୍ରିନ୍ ଗୋଟେ ମୋ ଫୋନ୍ରେ ବାହାରି ପଡ଼ିବ। ତ ଆପଣଙ୍କ ସାଙ୍ଗ ଯେତେବେଳେ ୟୁଜ୍ କରୁଥିବ, ସେ ଭାବିବ ଫୋନ୍ଟା ବୋଧେ ଲକ୍ ହେଇଗଲା ଆଉ ପାଟର୍ନ ଲକ୍ ଏମିତିଆ କ'ଣ ବାହାରିଛି ଏତେ ବିନ୍ଦୁ, ଭାବିକି ସେ ମଧ୍ୟ ଗୋଟେ ଫ୍ରେଣ୍ଡସ୍ ଆଶ୍ଚର୍ଯ୍ୟ ହେଇଯିବ, ଡରିଯିବ। ତାପରେ ଫ୍ରେଣ୍ଡସ୍, ରେନ୍ ଆସୁଛି ଏଠି। ଦେଖନ୍ତୁ ରେନ୍, ଏଠି ଆପଣଙ୍କର ଯେଉଁଟା ଦରକାର ରେନ୍ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଦେଇଦେଉଛି। ସେମ୍ ସେଇ ଓକେ ଉପରେ କ୍ଲିକ୍ କରନ୍ତୁ। ଏବେ ଦେଖନ୍ତୁ, 5 ସେକେଣ୍ଡ ପରେ ଆମ ଡିସପ୍ଲେରେ ପୁରା ରେନ୍ ହେବାକୁ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, କିଭଳି ଭାବରେ ଡିସପ୍ଲେରେ ଆମର ପୁରା ରେନ୍ ହେବାକୁ ଲାଗୁଛି। ତ ନର୍ମାଲ୍ ଏଇଟା ଗୋଟେ ଫ୍ରେଣ୍ଡସ୍ ପ୍ରାଙ୍କ ଆପ୍ଲିକେସନ୍। ଆପଣ ଆପଣଙ୍କ ସାଙ୍ଗମାନଙ୍କ ସହ ମଜା କରିଦେଇପାରିବେ, ସାଙ୍ଗମାନଙ୍କୁ ସହ ମଜା କରିପାରିବେ, ତାଙ୍କୁ ପ୍ରାଙ୍କ କରିପାରିବେ ଆଉ ତାଙ୍କୁ ସହଜରେ ବୋକା ବନେଇ ଦେଇପାରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଲାଷ୍ଟରେ ଆମର ଆସିଲା ଭାଇବ୍ରେସନ୍। ତ ଏଇଟା ଗୋଟେ ଫ୍ରେଣ୍ଡସ୍ ବହୁତ ବଢ଼ିଆ ଗୋଟେ ଆମର ଫାସିଲିଟି। ଭାଇବ୍ରେସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଡ୍ୟୁରେସନ୍ ଦେଉଛି, ମାନେ କେତେ ସମୟ ଯାଏଁ ଆପଣଙ୍କର ଭାଇବ୍ରେସନ୍ ହେବାଟା ଆପଣ ଚାହୁଁଛନ୍ତି। ତ ଏଇଟା ଫ୍ରେଣ୍ଡସ୍ ଆପଣ ରଖିଦିଅନ୍ତୁ, କିଛି ସେକେଣ୍ଡ ରଖିଦିଅନ୍ତୁ। 3 ସେକେଣ୍ଡ ଆମେ ରଖିଦେବା। 3 ସେକେଣ୍ଡ ଯାଏଁ ଆମର ଭାଇବ୍ରେଟ୍ ହେବ। ତାପରେ ଫ୍ରେଣ୍ଡସ୍, ଭାଇବ୍ରେଟ୍ର ଏଠି ଡ୍ୟୁରେସନ୍, ଫାଷ୍ଟଟା ଭାଇବ୍ରେସନ୍ ହେଲା ପରେ ଆଉ କେତେ ସମୟ ପରେ ଭାଇବ୍ରେସନ୍ ହେବ, ଏଠି ଆପଣ ଏଇଟା ରଖିପାରିବେ। ତ ଏଇଟା ଯେତିକି ଦରକାର ଆପଣ ରଖିଦିଅନ୍ତୁ। ତାପରେ ଏଠି ଫ୍ରେଣ୍ଡସ୍ କେତେ ଥର ଭାଇବ୍ରେଟ୍ ହେବ, ରିପିଟ୍ କେତେ ଥର ହେବାକୁ ଆପଣ ଚାହୁଁଛନ୍ତି ମଧ୍ୟ ସେଇଟା ଆପଣ ରଖିଦେବେ। ରଖିଦେଲା ପରେ ସିଡ୍ୟୁଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏବେ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଫୋନ୍ଟା ଆମର କେମିତି ଭାଇବ୍ରେଟ୍ ହେବାକୁ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ତ ଭାଇବ୍ରେଟ୍ ହେଲା। ଫ୍ରେଣ୍ଡସ୍, ମୁଁ 3 ସେକେଣ୍ଡ ରଖିଥିଲି। 3 ସେକେଣ୍ଡ ପରେ ମୋର ଏଇଟା ଭାଇବ୍ରେସନ୍ଟା ଅଫ୍ ହେଇଗଲା। ତ ଆପଣ ଚାହିଁଲେ ବହୁତ ସମୟ ଯାଏଁ ବି ରଖିପାରିବେ। ତ ଆପଣଙ୍କ ସାଙ୍ଗ ଯେତେବେଳେ ଫୋନ୍ଟାକୁ ୟୁଜ୍ କରୁଥିବ, ଯେତେବେଳେ ଫୋନ୍ଟା ଲମ୍ବା ସମୟ ପାଇଁ ପୁରା ଭାଇବ୍ରେଟ୍ ହେଇ ଚାଲିବ, ଭାଇବ୍ରେଟ୍ ହେଇ ଚାଲିବ ଯେତେବେଳେ ଫ୍ରେଣ୍ଡସ୍, ଆପଣଙ୍କ ସାଙ୍ଗ ପୁରା ଡରିଯିବ, ସହଜରେ ଆପଣଙ୍କ ସାଙ୍ଗ ବୋକା ବନିଯିବ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଏହି ଆପ୍ଲିକେସନଟିକୁ ୟୁଜ୍ କରି ଆପଣ ସାଙ୍ଗମାନଙ୍କ ସହ କି ଯାହା ସହ ହଉ ମଜା କରିପାରିବେ, ସାଙ୍ଗମାନଙ୍କୁ ସହଜରେ ବୋକା ବନେଇ ଦେଇପାରିବେ, ସାଙ୍ଗମାନଙ୍କ ସହ ପ୍ରାଙ୍କ କରିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ମୋର ଆଜିର ଭିଡ଼ିଓ। I Hope କି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଫ୍ରେଣ୍ଡସ୍, ଆମ ଭିଡ଼ିଓ ତଳେ ନିଶ୍ଚିତ ରୂପେ କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିନି, ତାହେଲେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆଗାମୀ ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିବ। ତ ଫ୍ରେଣ୍ଡସ୍, ମୁଁ ପୁଣି ଥରେ ଆସିବି ମୋର ଆଗାମୀ କୌଣସି ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।